2024 ପାଇଁ ବିଜେଡିର ମାଷ୍ଟର ପ୍ଲାନ୍, ଅଙ୍କକଷା ଚଳାଇଛି ଦଳ। ବିପୁଳ ବିଜୟ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତି ଚାଲିଛି। 2019ରେ ପ୍ରାୟ 45% ଭୋଟ ପାଇ ବିଜେଡି 113 ଆସନ ଜିତିଥିଲା। ଆଗାମୀ ନିର୍ବାଚନରେ ଏହାଠାରୁ ଅଧିକ ଆସନ ଜିତିବା ପାଇଁ ବଡ଼ ଯୋଜନା ହୋଇଛି। ପ୍ରଶାନ୍ତ ମୁଦୁଲି କହିଛନ୍ତି, ନିର୍ବାଚନ ପ୍ରସ୍ତୁତିରେ ଅନ୍ୟ ରାଜନୈତିକ ଦଳଠାରୁ ବହୁ ଆଗରେ ରହିଛି ବିଜେଡି। ମାହୋଲ ବି ବିଜେଡି ସପକ୍ଷରେ ଅଛି। 2024ରେ ଏକପାଖିଆ ନିର୍ବାଚନ ହେବ। 2019 ଅପେକ୍ଷା ଫଳାଫଳ ଆହୁରି ଭଲ ହେବ। 125ରୁ ଅଧିକ ସିଟ୍ ବିଜେଡି ହାତେଇବ ବୋଲି ପ୍ରଶାନ୍ତ ମୁଦୁଲି କହିଛନ୍ତି। ଦେବୀ ମିଶ୍ର କହିଛନ୍ତି, ବିପୁଳ ବିଜୟ ନିଶ୍ଚିତ।
ତେଣୁ ଯେତେବେଳେ ଶୀର୍ଷ ସବୁବେଳେ ଆମେ ଅଧିକା ପାଉଛୁ ମାନେ ସେଇଟା ରେକର୍ଡ଼। ତେଣୁ ନିଶ୍ଚୟ ଏଥର ଲୋକଙ୍କର ଆସ୍ଥା ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ପୁଣି ଥରେ ଷଷ୍ଠ ଥର ପାଇଁ ଓଡ଼ିଶାରେ ବିଜୁ ଜନତା ଦଳ ବାଜିମାତ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଲୋକଙ୍କ ଆଶୀର୍ବାଦ ପାଇବ। ମୁଁ ସଂଖ୍ୟା ଗଣିନି, କିନ୍ତୁ ଯେ ଗଣନାକାର ଗଣୁଛନ୍ତି, କିନ୍ତୁ ଅନ୍ୟମାନେ ଆଶା କରୁଛନ୍ତି। କିନ୍ତୁ ଆରଥର ତ 117, 113 ଏମିତି ହେଇଥିଲା, 125 ଟାର୍ଗେଟ୍ ଥିଲା। ତେଣୁ ବହୁତ ବିପୁଳ ବିଜୟ ହେବ, ଏତିକି ମୁଁ କହିବି।
କିନ୍ତୁ ଓଡ଼ିଶାରେ ରାଜନୈତିକ ମାହୋଲ ଯଦି ଦେଖାଯାଏ, ତାହେଲେ ବିଜୁ ଜନତା ଦଳ ସବୁ ଅନ୍ୟ ସମସ୍ତ ବିରୋଧୀ ଦଳ ଠାରୁ ବହୁ ଆଗରେ ଅଛି। ଆପଣ 2000 ମସିହା ଠାରୁ 2024 ନିର୍ବାଚନ ପର୍ଯ୍ୟନ୍ତ ଦେଖିବେ, ପ୍ରତ୍ୟେକ ନିର୍ବାଚନରେ ବିଜୁ ଜନତା ଦଳ ତା'ର ଭୋଟ ହାର, ତା'ର ସିଟ୍ର ଯେଉଁ ମାର୍ଜିନ୍, ଏଥିରେ ସବୁବେଳେ ବଢ଼ି ବଢ଼ି ଚାଲିଛି। ତେଣୁ 2024ରେ ନିଶ୍ଚିତ ଭାବରେ 19ଠାରୁ ଆହୁରି ଭଲ ରେଜଲ୍ଟ ହେବ, ଏଥିରେ ଦ୍ୱିମତ ହେବାର ନାହିଁ। ନିଶ୍ଚିତ ଭାବରେ 125ରୁ ଅଧିକା ସିଟ୍ ଆସିବ।
2019ରେ ବିଜେପିର ଥିଲା ମିଶନ 120, କିନ୍ତୁ ଦଳ 20 ପ୍ଲସ୍ରେ ସୀମିତ ରହିଗଲା। ଏଥର ଦଳ କହୁଛି ସର୍ବାଧିକ ଆସନ ଜିତିବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ହେଉଛି ଓଡ଼ିଶାରେ ଗୋଟେ ଭଲ ଶାସନ ଓଡ଼ିଶାବାସୀଙ୍କୁ ଦେବା। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଏବଂ ତା ପାଇଁ ଯାହା ଦରକାର ଭାରତୀୟ ଜନତା ପାର୍ଟି କରୁଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିଶ୍ଚିତ ଭାବରେ ସରକାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
120 ମିଶନ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସରକାର କରିବୁ। ଯେତେବେଳେ ସରକାର କରିବୁ, ଆମେ ଆବସୋଲ୍ୟୁଟ୍ ମେଜରିଟି ପାଇଁ କାମ କରିବୁ। ତେଣୁ ଏଥିରେ ଆମେ 120, 130, 140 କଥା ନା, ଆମେ 147 ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଜନା କରୁଛି।
ବିଜେଡିର ଦାବି 125 ପ୍ଲସ୍, ବିଜେପିର ଦାବି ସର୍ବାଧିକ ସିଟ୍। କଂଗ୍ରେସର ସ୍ଥିତି କେଉଁଠି? ପିସିସି ସଭାପତି 9ରୁ 90 ମିଶନ ଲକ୍ଷ୍ୟ ରଖିଛନ୍ତି। ସୁର କହିଛନ୍ତି, ଦଳ 90ରୁ ଅଧିକ ଆସନ ଜିତିବ।
ସେ ତ ନେଇସାରିଲେ 130 ନବୀନ ବାବୁ, ଆଉ ଇଏ ତ 120 ନେଇଗଲେଣି। ତେଣୁ ଆମେ ଖଞ୍ଜଣି ବଜାଇବୁ। ହାରାହାରି 94 MLA ଆସିବେ କଂଗ୍ରେସର। ପିସି ସଭାପତି ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। 11 ଜଣ MP ଆମର ଆସିବେ ଦିଲ୍ଲୀରେ। ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ।
2019 ନିର୍ବାଚନରେ ମୋଟ 2 କୋଟି 35 ଲକ୍ଷ ଭୋଟର ମତଦାନ କରିଥିଲେ। ଭୋଟ ହାର ଥିଲା 73%। ଏଥିରୁ ବିଜେଡି ପାଇଥିଲା 44.71% ଭୋଟ। ଅର୍ଥାତ୍ ବିଜେଡି ଖାତାରେ ମୋଟ 1,04,75,697 ଖଣ୍ଡ ଭୋଟ ପଡ଼ିଥିଲା। ସେହିପରି ବିଜେପିକୁ ମିଳିଥିଲା 76,12,499 ଭୋଟ। ଭୋଟ ହାର ଥିଲା 32.49%। କଂଗ୍ରେସକୁ ମିଳିଥିଲା 37,77,645 ଭୋଟ। ଭୋଟ ହାର ଥିଲା 16.12%। ଏହାପରେ ପଞ୍ଚାୟତ ନିର୍ବାଚନରେ ବଢ଼ିଥିଲା ବିଜେଡିର ଭୋଟ ହାର। 2019 ବିଧାନସଭା ନିର୍ବାଚନ ତୁଳନାରେ ପଞ୍ଚାୟତ ନିର୍ବାଚନରେ ପାଇଥିଲା 8% ଅଧିକ ଭୋଟ। 2019 ବିଧାନସଭା ତୁଳନାରେ ବିଜେପିକୁ ପଞ୍ଚାୟତ ନିର୍ବାଚନରେ 30.07% ଭୋଟ ମିଳିଥିଲା। ଅର୍ଥାତ୍ ଭୋଟ କମିଥିଲା 2.5%। କଂଗ୍ରେସକୁ ପଞ୍ଚାୟତରେ 13.57% ଭୋଟ ମିଳିଥିଲା। ବିଧାନସଭା ନିର୍ବାଚନ ତୁଳନାରେ ପାଇଥିଲା 2.5% କମ୍ ଭୋଟ। ଆଗାମୀ ନିର୍ବାଚନରେ ପଞ୍ଚାୟତ ତୁଳନାରେ ଆଉ 5% ଅଧିକ ଭୋଟ ହାତେଇବା ପାଇଁ ବିଜେଡି ବ୍ଲୁ ପ୍ରିଣ୍ଟ କରିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦୀପକ ମହାନ୍ତି ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।